ଶ୍ରୀ ସତ୍ୟସାଇ ସେବା ସଂଗଠନ ଢେଙ୍କାନାଳ ଆନୁକୂଲ୍ୟରେ ଢେଙ୍କାନାଳ ସାଇ ମନ୍ଦିରଠାରେ ଥାଲାସେମିଆ ଓ ସିକିଲସେଲ ସଚେତନତା ଶିବିର 29 ତାରିଖ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଭୁବନେଶ୍ୱର ସମ୍ ହସ୍ପିଟାଲର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ହେମଲତା ଦାସ ପରିଚାଳନା କରିଥିଲେ। ଉକ୍ତ ଶିବିରରେ 30 ଜଣ ରୋଗୀ ଯୋଗଦାନ କରି ଚିକିତ୍ସିତ ହୋଇଥିଲେ। ଶିବିରରେ ଢେଙ୍କାନାଳ ସମିତିର ଆବାହକ ବିଶ୍ୱଜିତ ନାୟକ, ଜିଲ୍ଲା ଥାଲାସେମିଆ ଇନଚାର୍ଜ ପ୍ରସାଦ ନାୟକ, ଡକ୍ଟର ପ୍ରେମାନନ୍ଦ ସାହୁ, ବ୍ରଜବନ୍ଧୁ ଚିନରା, ଇତିଶ୍ରୀ ସିଂ, ସ୍ୱର୍ଣ୍ଣଲତା ମାଟି, ସୁଚିତ୍ରା ବେହେରା ଯୋଗଦାନ କରି ଉକ୍ତ ଶିବିରକୁ ସୁପରିଚାଳନା କରିଥିଲେ ଏବଂ ଜିଲ୍ଲା ସଭାପତି ଡକ୍ଟର ସୁଧାକର ସାହୁ ଉପସ୍ଥିତ ଥିଲେ।
ସାଇରାମ। ଡକ୍ଟର ସୁଧାକର ସାହୁ, ଜିଲ୍ଲା ସଭାପତି, ଢେଙ୍କାନାଳ। ପ୍ରତି ମାସରେ ଆମର ଥାଲାସେମିଆ ସିକିଲ ସେଲ୍ awareness camp ହେଉଛି ଏବଂ ରେଗୁଲାରଲି ପେସେଣ୍ଟମାନେ ଏଇଠି ଆସୁଛନ୍ତି। ଆଜି ଆମର 30 ଜଣ ପେସେଣ୍ଟ ଟ୍ରିଟମେଣ୍ଟ ଏଇଠି ହେଲେଣି। ଆଉ କିଛି ପେସେଣ୍ଟ ମଧ୍ୟ ଅଛନ୍ତି। ଆମର ଡକ୍ଟର ହେମଲତା ଦାସ, ଆସିଷ୍ଟାଣ୍ଟ ପ୍ରଫେସର, ସମ୍ ହସ୍ପିଟାଲ, ସେ ରେଗୁଲାରଲି ଆସିକିରି ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ ବ୍ୟବସ୍ଥା କରୁଛନ୍ତି ଏବଂ ପେସେଣ୍ଟମାନେ ସବୁ ଔଷଧ ହସ୍ପିଟାଲକୁ ନେଇକି ଯାଉଛନ୍ତି ଏବଂ ତାକୁ ଆମର ଯେଉଁ ଢେଙ୍କାନାଳ ସମିତିର ଭାଇ ଡକ୍ଟର ପ୍ରେମାନନ୍ଦ ସାହୁ, ସେ ଔଷଧ ବ୍ୟବସ୍ଥା କରୁଛନ୍ତି। ଆଉ ଆମର ପେସେଣ୍ଟମାନଙ୍କୁ ସବୁ ଆଣିବା ବନ୍ଦୋବସ୍ତ ଆମର ଭାଇ ବ୍ରଜବନ୍ଧୁ ଚିନାରା ପୁରା ସବୁ ପେସେଣ୍ଟମାନଙ୍କ ସହିତ ରେଗୁଲାରଲି କଣ୍ଟାକ୍ଟ ରଖିକିରି ସମସ୍ତଙ୍କୁ ଆଣୁଛନ୍ତି। ଆଉ ବିଭିନ୍ନ ଭାଇ ଭଉଣୀ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମରେ ସହାୟତା କରୁଛନ୍ତି। ଏବେ ମଧ୍ୟ ଆମର ଭାଇ ସେବାର ଭଉଣୀ ତିନି ଜଣ ଆଉ ଭାଇ ତିନି ଜଣ ଅଛନ୍ତି। ଆଉ ଖୁବ୍ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମଟି ଚାଲିଛି ଭଗବାନ ସତ୍ୟସାଇଙ୍କ ଆଶୀର୍ବାଦ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।